ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଘୋଟାଲାର ମୁଖ୍ୟ ଅଭିଯୁକ୍ତ ପଳାତକ ହୀରା କାରବାରୀ ମେହୁଲ ଚୋକ୍ସିଙ୍କୁ ଭାରତ ଆଣିବା ପାଇଁ ପ୍ରୟାସ ଜାରି ରହିଛି। ସେପଟେ ଡୋମିନିକାରେ ଚୋକ୍ସିର ଗିରଫ ପରେ ଏବେ ତା ସହିତ ହୋଇଥିବା ସମସ୍ତ ଅସୁବିଧା ପାଇଁ ଏକ ମହିଳାଙ୍କୁ ଦାୟୀ କରିଛନ୍ତି ତାଙ୍କର ପତ୍ନୀ। ତାଙ୍କ କହିବା କଥା ହେଉଛି କି ଚୋକ୍ସିଙ୍କୁ ଭାରତ ଆଣିବା ପାଇଁ ଜଣେ ରହସ୍ୟମୟୀ ମହିଳା ଜାଲ ବିଛାଇଥିଲେ। ଦେଖନ୍ତୁ ପୁରା ଷ୍ଟୋରି।
ଚୋକ୍ସିର ପତ୍ନୀଙ୍କ ବଡ଼ ଖୁଲାସା। ଗିରଫ ପାଇଁ ଜାଲ ବିଛାଇଥିଲା ରହସ୍ୟମୟୀ ମହିଳା। ଡୋମିନିକାରେ ମେହୁଲ ଚୋକ୍ସି ଗିରଫ ହେବା ପଛରେ ଅଛି ଜଣେ ରହସ୍ୟମୟୀ ମହିଳାଙ୍କ ହାତ। ଏକଥାର ଖୁଲାସା କରିଛନ୍ତି ଚୋକ୍ସିଙ୍କ ପତ୍ନୀ। ଟାଇମ୍ସ ଅଫ୍ ଇଣ୍ଡିଆକୁ ଦେଇଥିବା ଏକ ସାକ୍ଷାତକାରରେ ସେ କହିଛନ୍ତି, ବର୍ବରା ନାମକ ଜଣେ ରହସ୍ୟମୟୀ ମହିଳା ମେହୁଲ ଚୋକ୍ସିକୁ ଭାରତ ଆଣିବା ପାଇଁ ଜାଲ ବିଛାଇଥିଲା। ସେ ମହିଳା ଭାରତ, ଆଣ୍ଟିଗୁଆ ଓ ଡୋମିନିକାର କର୍ତ୍ତୃପକ୍ଷଙ୍କ ସହ ମିଶି ଏହି କାମ କରିଥିଲା। ତାଙ୍କର କହିବା କଥା, ଅଗଷ୍ଟ 2020ରେ ବର୍ବରା ଆଣ୍ଟିଗୁଆରେ ତାଙ୍କ ଘର ସାମ୍ନାରେ ଘର ଭଡ଼ା ନେଇ ରହିଥିଲେ ଆଉ ଧୀରେ ଧୀରେ ତାଙ୍କର ପରିବାର ସହ ମିଳାମିଶା ଆରମ୍ଭ କଲେ। ଏବେ ସେଇ ମହିଳା ଚୋକ୍ସିଙ୍କୁ ଆଣ୍ଟିଗୁଆରୁ ଭଗେଇଥିଲେ। ଚୋକ୍ସିଙ୍କ ପତ୍ନୀ ପ୍ରୀତି ଆହୁରି ମଧ୍ୟ କହିଛନ୍ତି, ଚୋକ୍ସିଙ୍କୁ ଡୋମିନିକା ନେଇଯାଇଥିଲା କ୍ରୁଜ୍ କୋବ୍ରା ଟୁ ଆର୍ସର। ରବିବାର ମେ 23 ତାରିଖ ସନ୍ଧ୍ୟାରେ ମେହୁଲ ବର୍ବରା ସହ ରାତ୍ରି ଭୋଜନ କରିବାକୁ ଯାଇଥିଲେ। ମୋତେ ଜଣା ନାହିଁ ତାର ପ୍ରକୃତ ନାଁ କ'ଣ, ବର୍ବରା ଜୋସେଫ, ବର୍ବରା ଜେସିକ୍ ନା ବର୍ବରା ସି। ମଝିରେ ମଝିରେ ସେ ଆମ ପଡ଼ୋଶୀ ଆପାର୍ଟମେଣ୍ଟରେ ଆସି ରହୁଥିଲା। ଗତବର୍ଷ 2ରୁ 7 ଅଗଷ୍ଟ ଭିତରେ ତା ସହ ଆମର ପ୍ରଥମ ସାକ୍ଷାତ ହୋଇଥିଲା। ନିଜ ସାକ୍ଷାତକାର ବେଳେ ପ୍ରୀତି ଏହା ମଧ୍ୟ କହିଛନ୍ତି, ବର୍ବରା ଚୋକ୍ସିକୁ ତାଙ୍କ ଘର ପାଖକୁ ଆସି ନେବାକୁ କହିଥିଲା। ହେଲେ କିଛି ସମୟ ପରେ 8ରୁ 10 ଜଣ ଲୋକ ଆସି ଚୋକ୍ସିକୁ ନେଇଯାଇଥିଲେ। ପ୍ରୀତିଙ୍କ କହିବା ଅନୁସାରେ, ଯେଉଁ କ୍ରୁଜ୍ ଜରିଆରେ ମେହୁଲ ଚୋକ୍ସି ଡୋମିନିକା ଯାଇଥିଲେ, ସେଥିରେ ଦୁଇ ଜଣ ପଞ୍ଜାବୀ ଯୁବକ ବି ଥିଲେ। ସେମାନଙ୍କ ମଧ୍ୟରୁ ଜଣେ ପଞ୍ଜାବୀ ଭିଡିଓରେ କାମ କରନ୍ତି ବୋଲି ଚୋକ୍ସି ନିଜ ପତ୍ନୀ ପ୍ରୀତିଙ୍କୁ କହିଥିଲେ। ତେବେ ଭାରତ ଫେରିବା ଏବଂ ସେଠାରେ ସିବିଆଇ ଓ ଇଡିକୁ ତଦନ୍ତରେ ସହଯୋଗ କରିବା ବିଷୟର ଉତ୍ତର ଦେବାକୁ ପ୍ରୀତି ମନା କରିଦେଇଛନ୍ତି। ବର୍ତ୍ତମାନ ମେହୁଲ ଚୋକ୍ସି ଡୋମିନିକାରେ ବନ୍ଦୀ ଅଛି। ତା ବିରୋଧରେ ଆଣ୍ଟିଗୁଆରୁ ଅବୈଧ ଭାବେ ପ୍ରବେଶ କରିବା ଅଭିଯୋଗରେ କେସ୍ ଚାଲିଛି। Bureau report, Kanak news.